ସିଟିଜେନ୍ସ ଆୱାର୍ଡ-2023କୁ ସ୍ୱାଗତ କରୁଛି ମୁଁ ପୂଜା। କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ପ୍ରତିବର୍ଷ ସମ୍ମାନିତ କରିଆସୁଛି ଓଟିଭି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2023 କୃଷି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ କୋରାପୁଟର ଟି ନିର୍ମଳା ରେଡ୍ଡି, ବଲାଙ୍ଗୀରର ସପନ ପାତ୍ର, ବାଲେଶ୍ୱରର ସଞ୍ଜୟ କୁମାର ଦାସ ଏବଂ ମୟୂରଭଞ୍ଜର ସୁବାସା ମହାନ୍ତ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏକ କ୍ଷୁଦ୍ର ଭିଡିଓ ପ୍ରୋଫାଇଲ।
କୋରାପୁଟ ଜିଲ୍ଲା କୁସୁମଗୁଡ଼ା ପଞ୍ଚାୟତ କେଲାର ଗାଁର 75 ବର୍ଷିୟା କୃଷି ଉଦ୍ୟୋଗୀ ନିର୍ମଳା ରେଡ୍ଡି କଫି ଓ ଗୋଲମରିଚ ଭଳି ଲାଭଦାୟକ ଚାଷ କରିବା ସହ କେଲାର ନାମକ ନିଜସ୍ୱ ଏକ କଫି ବ୍ରାଣ୍ଡର ଉଦ୍ୟୋଗୀ ନିର୍ମଳା। ଏହାସହ ଅଦା, ହଳଦୀ, ଆମ୍ବ, ପଣସ ଏବଂ ଛତୁ ବି ଚାଷ କରନ୍ତି। ନିଜସ୍ୱ ସଂସ୍ଥା ମଧୁ ଏଗ୍ରୋ ପ୍ଲାଣ୍ଟେସନ ଜରିଆରେ ବାର୍ଷିକ ପ୍ରାୟ 10 ଟନ୍ କଫି ଉତ୍ପାଦନ ହୋଇଥାଏ। ଚାଷ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଗ୍ରାମର ପ୍ରାୟ 60ରୁ ଅଧିକ ଆଦିବାସୀ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ନିର୍ମଳା। ଚାଷ କାମରୁ ବାର୍ଷିକ ପ୍ରାୟ 30 ଲକ୍ଷ ଟଙ୍କାର ଲାଭ ପାଇଥାନ୍ତି ଏହି ମହିଳା କୃଷି ଉଦ୍ୟୋଗୀ।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଫର୍ ଏଗ୍ରିକଲଚର। ଆପଣ ଯଦି ଟି ନିର୍ମଳା ରେଡ୍ଡିଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।
ବଲାଙ୍ଗୀର ପାଟନାଗଡ଼ର ସଫଳ ମାଛ ଚାଷୀ ସପନ ପାତ୍ର ମତ୍ସ୍ୟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ବାପାଙ୍କ ମାଛ ଚାଷକୁ ଆଗକୁ ବଢ଼ାଇଛନ୍ତି। 15 ହେକ୍ଟର ଜମିରେ ମାଛ ଚାଷ କରି ବାର୍ଷିକ 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ପ୍ରତ୍ୟକ୍ଷ ଭାବରେ 20 ଜଣ ଏବଂ ପରୋକ୍ଷ ଭାବେ 50 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ସପନଙ୍କ ଫାର୍ମରେ ଏବେ 20ଟି ନର୍ସରୀ ଟାଙ୍କି ସମେତ 52ଟି ଟାଙ୍କି ରହିଛି। ଅତ୍ୟାଧୁନିକ ବୈଜ୍ଞାନିକ ଓ ପୋଷକ ତତ୍ତ୍ୱ ମାଧ୍ୟମରେ ଚାଷ କରୁଛନ୍ତି। ମାଛଙ୍କଠାରେ ରୋଗ ସଂକ୍ରମଣକୁ ରୋକିବା ପାଇଁ ଫିସ୍କୋଫେଡ୍ ସହ ମିଶି ଏକ ଲ୍ୟାବ୍ ସେଣ୍ଟର କରିଛନ୍ତି। ସପନଙ୍କ ତତ୍ତ୍ୱାବଧାନରେ ପ୍ରାୟ 2200 ମାଛ ଚାଷୀ ପ୍ରଶିକ୍ଷଣ ନେବା ସହ ଅନେକ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆପଣ ଯଦି ସପନ ପାତ୍ରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷଙ୍କୁ ଭୋଟ ଦିଅନ୍ତୁ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କୃଷି ବିଭାଗରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ଅନ୍ୟ ଦୁଇ ବ୍ୟକ୍ତିଙ୍କ ସମ୍ପର୍କରେ। ବ୍ରେକ୍ ପରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-2023କୁ ସ୍ୱାଗତ। ଏବେ ଦେଖିନେବା ଆଉ ଦୁଇ ଜଣ ଚାଷୀଙ୍କ ଭିଡିଓ ପ୍ରୋଫାଇଲ।
ଆଇଟିଆଇ ଡିପ୍ଲୋମା ପରେ ଚାକିରି ଛାଡ଼ି ନିଜର କୌଳିକ ବୃତ୍ତି କୃଷିକୁ ଆପଣାଇଛନ୍ତି ବାଲେଶ୍ୱରର ଏହି ଯୁବ ଚାଷୀ ସଞ୍ଜୟ କୁମାର ଦାସ। ଅଧିକ ଉତ୍ପାଦନ ଏବଂ ପରିବେଶ ସନ୍ତୁଳିତ ଚାଷ କରିବାର ମିଶନ ସହିତ ସେ ଆଗକୁ ବଢ଼ିଛନ୍ତି। ବିନା ମାଟିରେ ପରିବା ଚାଷ ସହିତ ମାଛ ଚାଷ ଏବଂ କୁକୁଡ଼ା ଚାଷ କରନ୍ତି। 2017ରୁ ବାୟୋଫ୍ଲକ୍ ଟେକ୍ନୋଲୋଜିକୁ ଆପଣାଇବା ସହିତ ମାଛ ଚାଷରୁ ବେଶ୍ କିଛି ରୋଜଗାର କରିପାରୁଛନ୍ତି ସଞ୍ଜୟ। ବର୍ଷକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଚାଷରେ ପ୍ରାୟ 7 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ସଞ୍ଜୟ। ଉଭୟ ବାୟୋଫ୍ଲକ୍ ଏବଂ ହାଇଡ୍ରୋପୋନିକ୍ ଟେକ୍ନୋଲୋଜିକୁ ଉପଯୋଗ କରି କିଭଳି ଅଧିକରୁ ଅଧିକ ଚାଷୀ ଲାଭବାନ ହୋଇପାରିବେ, ସେ ଦିଗରେ ଉଦ୍ୟମ କରୁଛନ୍ତି ଏହି ଯୁବ ଚାଷୀ ଜଣକ। ପ୍ରାୟ 30ରୁ 40 ଜଣଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି ସଞ୍ଜୟଙ୍କ ଫାର୍ମ। ଏହାସହ 1500ରୁ ଅଧିକ ଚାଷୀଙ୍କୁ ବାୟୋଫ୍ଲକ୍ ପ୍ରଶିକ୍ଷଣ ସହ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି ଯୁବଚାଷୀ ସଞ୍ଜୟ।
ଆପଣ ଯଦି ସଞ୍ଜୟ କୁମାର ଦାସଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଇଲି ଗାଁର ସୁବାସା ମହାନ୍ତ। ମିଲେଟ୍ ମିଶନ ମାଧ୍ୟମରେ 700 ଗ୍ରାମ ମାଣ୍ଡିଆରୁ ଆରମ୍ଭ ହୋଇଥିଲା ସୁବାସାଙ୍କର ମାଣ୍ଡିଆ ଚାଷ। ଏବେ ଏକର ଏକର ଜମିରେ ମାଣ୍ଡିଆ ଚାଷ କରି ମାଣ୍ଡିଆ ମା ଭାବେ ପରିଚିତ। ନିଜେ ଚାଷ କରିବା ସହ ଏବେ ଗାଁର ଅନେକ ମହିଳାଙ୍କୁ ଚାଷ କରିବା ପଦ୍ଧତି ଶିଖାଉଛନ୍ତି।
ବର୍ତ୍ତମାନ ଯୋଉ ସରକାରଙ୍କର ମିଲେଟ୍ ମିଶନ ଚାଲିଛି।
ମିଲେଟ୍ ମିଶନ ଜରିଆରେ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସହ 2023 ଜି20 ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠାରୁ ପ୍ରଶଂସା ପାଇଛନ୍ତି ସୁବାସା। ଗାଁର ଅନେକ ଆଦିବାସୀ ମହିଳା ଏବେ ସୁବାସାଙ୍କଠାରୁ ମାଣ୍ଡିଆ ଚାଷ ଶିଖୁଛନ୍ତି ଆଉ ଲାଭବାନ ମଧ୍ୟ ହେଉଛନ୍ତି।
ଆପଣ ଯଦି ସୁବାସା ମହାନ୍ତଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କୃଷି ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ-2023ର ପରବର୍ତ୍ତୀ ବିଭାଗ କଳା ସଂସ୍କୃତି କ୍ଷେତ୍ରରେ ଫାଇନାଲ୍ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଦେଖିବା ଆସନ୍ତାକାଲି ଏହି ସମୟରେ। ଆଜି ପାଇଁ ରହୁଛି, ନମସ୍କାର।